ଆରେ ସେମାନଙ୍କୁ ମୁଁ କ'ଣ କହୁଛି? ମୋ ଭାଗ୍ୟ ତ ସେଇଆ, ପୋଡ଼ା ଅଙ୍ଗାର। ଗୋଟେ ପୁଅ ଜନ୍ମ କଲି, ନାଁ ଦେଲି ଚନ୍ଦନ। ଭାବିଲି ବାସିବ, ବାସିକି ସବୁଆଡ଼େ ମହକେଇବ। କିନ୍ତୁ ପ୍ରଥମେ ମୁଁ ହିଁ ତାକୁ ଗନ୍ଧେଇଲି। ମୋ ମୁହଁ ଦେଖିଲା ମାନେ ନାକ ଟେକିଲା। ଆରେ ମା କ'ଣ, ମାର ମୂଲ୍ୟ ସେ ବୁଝେ ନା? ସେ ମୋତେ ଭଲ ପାଏ ନା ସେ ମୋତେ ପଚାରେ। ଆଉ ବୋହୂ ପାଇଲି ବୀଣା, ଭାବିଲି ଏମିତି ବାଜିବ, ମୋ ମନ ଖୁସି କରିଦବ। ସେ ବାଜିବ କ'ଣ, ତାର ତ ମୂଳରୁ ସବୁ ତାର ଗୁଡାକ ଛିଡ଼ା ହେଇଛି। ବାଜିବ, ତା ପେଟରେ କ'ଣ ଅଛି କେଜାଣି? ପବନ, ଖାଲି ପବନ ଅଛି ତା ପେଟରେ, ଛୁଆ ରହିବାରେ ନାହିଁ। ସମ୍ପତ୍ତି ପାଇବା ପାଇଁ ତା ଠାରୁ ଗୋଟେ ଛୁଆ ଆଶା କରିବା ହିଁ ମୋର ବୃଥା। ଆଉ ଗୋଟେ ଭାଇ ପାଇଲି ବିକ୍ରାନ୍ତ, ତା ମୁଣ୍ଡରେ ଖାଲି ଗୋବର ଗୋବର ଲଦା ହେଇଛି। ଆରେ ସେ କୋଉଠି ରହୁଛି, କୁଆଡ଼େ ଯାଉଛି, କୋଉଠି ଅଛି, କୋଉଠି କ'ଣ କରୁଛି, କିଛି ଖୋଜ ଖବର ନାହିଁ। ସେ ବୀଣା ପେଟରେ ବାଇଚାନ୍ସ ଯୋଉ ଛୁଆଟା ରହିଯାଇଛି, ସେ ଜନ୍ମ ହେଇକି ଭଲରେ ଭଲରେ ରହୁ। ଆଉ କିଛି ମୁଁ ଚାହୁଁନି, କିଛି ଚାହୁଁନି। ଏଇ, କୋଉଠି ଯାଇକି ଡେରା ପକେଇଛୁ? ସେ ବୀଣା ଛୁଆ କେମିତି ଅଛି? ଆରେ ତୁ ଏଯାଏ ମତେ ଫୋନ କାହିଁକି କରିନଥିଲୁ? ଡକ୍ଟର କ'ଣ କହିଲେ? ଆରେ ତା ଛୁଆ ଠିକ ଅଛି ତ?
ଏଇ ଦିଦିଲୋ, ଟିକେ ନିଶ୍ୱାସ ମାରିକି ପଚାରେ। ତୁ କିଛି ଶୁଣିଲେ ସିନା ମୁଁ କିଛି କହିବି ତତେ। ଦିଦି ଶୁଣ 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 ଶୁଣ, ମୁଁ କାହାକୁ କିଛି ନ ଜଣେଇକି ଗୋଟେ ନର୍ସକୁ ପଇସା ଦେଇକି ବୀଣା ବାବଦରେ ସବୁ ଖବର ପାଇଯାଇଛି। ଆଉ ଗୋଟେ କଥା କ'ଣ କହନା, ସେ ବୀଣାର ଛୁଆ ବଞ୍ଚିଲା ଭଳିଆ ମୋତେ କାହିଁ ସମ୍ଭାବନା ଲାଗୁନି।
ମୁଁ ଜାଣିଥିଲି, ମୁଁ ଜାଣିଥିଲି କିଛି ଗଡ଼ବଡ଼ ନିଶ୍ଚୟ ହେଇଥିବ। ଆରେ, ବୀଣା ଦ୍ୱାରା ତ କିଛି ଶାଗ ବି ସିଝିବନି, ସେ ଛୁଆ କ'ଣ ଜନ୍ମ କରିବ? ସୁଦୁ ବେକାରିଆଟା ସେ, ବେକାରିଆଟା। ଜଣା ନାହିଁ ଭଗବାନ କାହା ମୁହଁ ଚାହିଁକି ତା ଭାଗ୍ୟ ଲେଖିଥିଲେ।
ଇଏ ଦିଦିଲୋ, ଏବେ ତାହେଲେ ଆମେ କ'ଣ କରିବା?
ଏବେ ଯାହା କରିବା କଥା ମୁଁ କରିବି। ଏ ବୀଣା ଆମର କୋଉ କାମରେ ଲାଗିବନି। ଶୁଣ, ସିଏ ଯଦି ମୋ ପୁଅ ଜୀବନରେ ରହିବ, ମୋ ପୁଅ ଜୀବନକୁ ପୁରାପୁରି ବର୍ବାଦ କରିଦବ। ତୁ ସେଇଠି ଥା, ମୁଁ ଯାଇକି ପହଞ୍ଚୁଛି।
ଅନା ଦିଦି, ମୋତେ ଆଉ ଗୋଟେ କଥା ତୋତେ କହିବାର ଅଛି। ହେଲା, ସେଇ ଯୋଉ ସ୍ୱପ୍ନ ନା। ଇଏ ଦିଦି ଶୁଣୁ, ତୁ ଯେତେ ଶୀଘ୍ର ପାରୁଛୁ ଟିକେ ହସ୍ପିଟାଲ ପଳେଇଆ। ମୁଁ ଏ କଥା ତୋତେ ଫୋନରେ କହିପାରିବିନି। ହେଁ, ତୁ ଆସେ ଆ।
ହଉ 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 ହଉ, ତୁ ରଖ, ମୁଁ ଯାଇକି ପହଞ୍ଚୁଛି।
ଭାଇ, ଲିଫ୍ଟ। ଭାଇ, ଭାଇ, ଲିଫ୍ଟ। ଭାଇ, ଅଟୋ, ଅଟୋ, ରୁହ, ଅଟୋ। ଭାଇ, ଶୁଣନ୍ତୁ।
ସତରେ କ'ଣ ମୋତେ ମୋ ଝିଅ ମିଳିବନି? କେବେ ବି ମିଳିବନି? ମୋ ଜୀବନରେ କ'ଣ ଏଇଆ ଲେଖା ହେଇଛି? ସାରା ଜୀବନ ମୁଁ ମୋ ଝିଅକୁ ଖୋଜି ଖୋଜି କଷ୍ଟ ପାଇବି?
ଗୌରୀ, ଆରେ ଆ, କିଛି ଖାଇନେ?
ନାଇଁ ପିଇସିମା, ମୁଁ କିଛି ବି ଖାଇପାରିବିନି।
କ'ଣ ସକାଳୁ ଏପର୍ଯ୍ୟନ୍ତ କିଛି ଖାଇନୁ? ଏମିତି କରନି, ନିଜ ପ୍ରତି ଯତ୍ନ ନେ, ଦେହ ପା ଜଗ, ଭୋକରେ ରହନି। ଆମା, କିଛି ଖାଇନି।
ନାଇଁ ପିଇସିମା, ମୋତେ ଖାଇବାକୁ ଇଚ୍ଛା ହଉନି, ମନ ଭଲ ଲାଗୁନି। ବୀଣାର ପରିସ୍ଥିତିକି ଦେଖି ମୋତେ ବି ବହୁତ ଶଙ୍କା ଲାଗୁଛି। ବୋଧେ ମୁଁ ବି ମୋ ହଜିଯାଇଥିବା ଝିଅକୁ ଆଉ ପାଇବିନି।
ହଠାତ୍ ତୋ ମନକୁ ଏମିତି ଚିନ୍ତା କାହିଁକି ଆସିଲା? ଏତେ ନିରାଶ ହେଇ ପଡ଼ିଲୁ ତୁ, ଆଶା ହରେଇ ଦଉଛୁ କାହିଁକି? ଆରେ ବୀଣାର ପରିସ୍ଥିତି ସାଙ୍ଗରେ ତୋର କ'ଣ ଯାଏ ଆସେ? ବୀଣାର ଅଲଗା ଘଟଣା, ତୋର ଅଲଗା।
ନାଇଁ ପିଇସିମା, ଆପଣ ଥରେ ଠିକ୍ରେ ଚିନ୍ତା କରନ୍ତୁ। ପ୍ରଥମେ ବୀଣା ଗୋଟେ ମଲା ଛୁଆକୁ ଜନ୍ମ ଦେଲା। ଡକ୍ଟର କହିଲେ ସିଏ ଆଉ କେବେ ବି ମା ହେଇପାରିବନି। କିନ୍ତୁ ପୂଜା ପାଠ କରି, ବ୍ରତ ଉପବାସ କରି ପୁଣି ବୀଣାର ଗର୍ଭରେ ଗୋଟେ ପିଲା ରହିଲା। ଆଉ ଏବେ ସିଡ଼ିରୁ ଖସି ପଡ଼ି ଏ ଘଟଣା। ଡକ୍ଟର କହୁଛନ୍ତି ତା ପ୍ରେଗନେନ୍ସିରେ ସମସ୍ୟା ଅଛି, ଜଟିଳ ପରିସ୍ଥିତି ତାର, କମ୍ପ୍ଲିକେଟେଡ୍ ପ୍ରେଗନେନ୍ସି। ଆଉ ଏବେ ଡକ୍ଟର କହୁଛନ୍ତି ତା ଛୁଆ ବଞ୍ଚିବାର ଚାନ୍ସ ବହୁତ କମ୍।
ହଁ ଯେ, କିନ୍ତୁ ଏସବୁ ସହିତ ତୋର ହଜି ଯାଇଥିବା ଝିଅର ସମ୍ପର୍କ କ'ଣ? ଦେଖ ମା, ତୋର ଭୋଳାନାଥ ବାବାଙ୍କ ଉପରେ ଭରସା ଅଛି ନା? ସେ ତୋର କିଛି ବି ଖରାପ ହବାକୁ ଦେବେନି। ତୁ ଏଠି ବସ ଆଉ ଆଖି ବନ୍ଦ କରି ଭୋଳା ବାବାଙ୍କୁ ସ୍ମରଣ କର, ଚିନ୍ତା କର ତାଙ୍କୁ। ମୁଁ ଯାହା କହିବି ସେଇଟା ତୋ ମନ ଭିତରେ ପୁନରାବୃତ୍ତି କର। କହ, ଭୋଳା ବାବା ମୋ ଝିଅ ସାଙ୍ଗରେ ନିଶ୍ଚୟ ଭେଟ କରେଇ ଦେବେ, ଆଉ ତା ସହିତ ବୀଣା ଛୁଆର ବି କିଛି ଖରାପ ହବାକୁ ଦେବେନି। ଭୋଳା ବାବାଙ୍କ ଦୟାରୁ ସେ ପୁଣି ଥରେ ଗର୍ଭବତୀ ହେଇଛି ତ, ତେଣୁ ଭୋଳା ବାବା ନିଶ୍ଚୟ ତା ଛୁଆକୁ ରକ୍ଷା କରିବେ। ଭୋଳା ବାବାଙ୍କ ଦୟାରୁ ମୋ ଝିଅ ମୋତେ ନିଶ୍ଚୟ ମିଳିବ। ଭୋଳା ବାବାଙ୍କୁ ସ୍ମରଣ କରି ମନେ ମନେ ଏଇ କଥା ଭାବ। କେମିତି ଲାଗୁଛି ଏବେ?
ବହୁତ ଶାନ୍ତି, ମନ ପୁରା ସ୍ଥିର ହେଇଯାଇଛି, ଅସ୍ଥିରତା ଚାଲିଯାଇଛି।
ଗୌରୀ, ଆଜି ଯାଏ କିଏ ଯଦି ତା ମନରେ ନିରାଶା ଭାବ ଆଣି ନେଗେଟିଭ କଥା କହେ, ତୁ ତାକୁ ଆଶାବାଦୀ ହବାକୁ ଶିଖଉ, ଭୋଳା ବାବାଙ୍କ ଉପରେ ଭରସା ରଖିବାକୁ କହୁ। ତୋ ପାଇଁ ମୋ ମନରେ ବି ଆଶାର ସଞ୍ଚାର ହେଇଛି। ଭୋଳା ବାବା ସବୁ ଭଲ ହିଁ କରିବେ।
ପିଇସିମା, ଘରେ ଜଣେ ବରିଷ୍ଠ ଲୋକ ରହିବା କେତେ ଜରୁରୀ ଦେଖନ୍ତୁ। ଆମେ ଯେତେ ଷ୍ଟ୍ରଙ୍ଗ ହେଲେ ବି ବେଳେବେଳେ ମନ ବିଚଳିତ ହେଇଯାଏ। ଆଉ ସେଇ ପରିସ୍ଥିତିରେ ଘରର ବୟସ୍କ ବରିଷ୍ଠ ଲୋକମାନେ ଆମକୁ ଦିଗ୍ଦର୍ଶନ ଦିଅନ୍ତି। Thank you ପିଇସିମା, ଲଭ୍ you.
ତମେ କଣ ଏସବୁ? ତମେ ମତେ ଏଭଳିଆ କିଡନାପ କଣ ପାଇଁ କଲ? ଏମିତି ଅଚେତ କରିକି? ତମେ ପାଗଳ ହେଇଯାଇଛ କି? ମୁଣ୍ଡ ଠିକ ନାହିଁ ତମର?
କ୍ଷମା କର ମା ସ୍ୱପ୍ନା, ମୁଁ କହିବାରୁ ପୀୟୁଷକୁ ତମକୁ ଏଠିକି ଆଣିବାକୁ ପଡ଼ିଲା। ଆମର ଅନ୍ୟ କିଛି ଉପାୟ ହିଁ ନଥିଲା।
ହଁ ହଁ, ହେ ଭଗବାନ। ହଉ ଠିକ ଅଛି, ମୁଁ କିଛି କରୁଛି, ଆପଣ ଚିନ୍ତା କରନ୍ତୁନି। ହଁ ଚନ୍ଦନ, ସରି, ମୋତେ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଯିବାର ଅଛି, ଆସୁଛି।
ନିଅ ମା।
ଗୁରୁଦେବ, ମତେ କିଡନାପ କାହିଁକି କରାଗଲା? ପୀୟୁଷ, ତମେ ସତରେ ପାଗଳ ହେଇଯାଇଛ ନା କଣ? ନା କୋଉ ଭୂତ ପ୍ରେତ ହାବୁଡ଼ରେ ପଡ଼ି ତା କବଳକୁ ପଳେଇଛ? ତମେ ଏ ଡିଏନଏ ରିପୋର୍ଟ କାହିଁକି ଜଳେଇଦେଲ?
ସ୍ୱପ୍ନ ସବୁ ଜାଣିବ, ଚିନ୍ତା କରନି।
ତମେ ତମ ଦୁଷ୍ଟାମି କେବେ ବି ଛାଡ଼ିବନି ନା? ନିଜ ସ୍ତ୍ରୀକୁ କେମିତି କିଡନାପ କରେ, ଏମିତି ବାନ୍ଧିକି ରଖେ।
ସ୍ୱପ୍ନା, ଶାନ୍ତ ହୁଅ।
ଘରକୁ ଚାଲ, ମୁଁ ତମ କଥା ବୁଝୁଛି। ଏସବୁ କ'ଣ ହଉଛି? ପ୍ରଥମେ ମିଛ ଡିଏନଏ ରିପୋର୍ଟ ଘରକୁ ଆସିଲା, ଯୋଉଟା ତମେ ଚିରିଦେଲ। ତାପରେ ଗୁରୁଦେବ ଆଉ ତମେ ମିଶିକି ମତେ ଏଠିକି କିଡନାପ କରିକି ଆଣିଲ, ଆଉ ଏବେ ଏ ପ୍ରକୃତ ଡିଏନଏ ରିପୋର୍ଟକୁ ଜଳେଇଦେଲ।
ଏଥିରେ ସମସ୍ତଙ୍କର ମଙ୍ଗଳ ମା। ଡିଏନଏ ରିପୋର୍ଟକୁ ଆମେ ହିଁ ବଦଳାଇ ଦେଇଥିଲୁ।
ସ୍ୱପ୍ନ ପ୍ଲିଜ୍ ରାଗନି, ଶାନ୍ତ ହେଇଯାଅ।
ଆଜି ଯଦି ତମକୁ ମୁଁ ଗୌରୀଙ୍କ ପାଖକୁ ଯିବାକୁ ଅଟକାଇ ନଥାନ୍ତି, ତମକୁ ତମ ଜୀବନ ହରାଇବାକୁ ପଡ଼ିଥାନ୍ତା। ତମେ ତମ ଜୀବନ ହରାଇ ବସିଥାନ୍ତ, ଆଉ ଦୋଷ ଗୌରୀ ଉପରକୁ ଯାଇଥାନ୍ତା।
ସ୍ୱପ୍ନା, ଭବିଷ୍ୟବାଣୀ ଅନୁସାରେ ଯଦି କେହି ବି ଗୌରୀ ଦିଦିକୁ ଦିବ୍ୟା ବାବଦରେ କହିଦେ, ତାହେଲେ ସେ ମରିବ, ଆଉ ଦୋଷ ଯିବ ଗୌରୀ ଦିଦିଙ୍କ ଉପରକୁ, ସେ ଜେଲ୍ ଯିବେ।
ଗୌରୀ ନିଜେ ହିଁ ଦିବ୍ୟାକୁ ଖୋଜିକି ପାଇବ। ସେ ହିଁ ଦିବ୍ୟା ବାବଦରେ ଜାଣିବ। ଏହା ହିଁ ଭାଗ୍ୟର ନିର୍ଦ୍ଦେଶ। ତମ ମଙ୍ଗଳ ପାଇଁ, ଗୌରୀଙ୍କ ମଙ୍ଗଳ ପାଇଁ ଆଉ ବିମଳାଙ୍କ ପ୍ରତିଶୋଧ ପୂରଣ ପାଇଁ ମୁଁ ତମକୁ କହିବାକୁ ଚାହୁଁଛି, ଦୟାକରି ଏ ରହସ୍ୟକୁ ରହସ୍ୟ ହୋଇ ରହିବାକୁ ଦିଅ। ଗୌରୀ ନିଜେ ପ୍ରକୃତ ସତ୍ୟ କ'ଣ ନିଜେ ଖୋଜିକି ପାଆନ୍ତୁ।
ଠିକ ଅଛି, କିନ୍ତୁ ଗୁରୁଦେବ, ଏସବୁର ଶେଷ କେବେ? ଗୌରୀ ଦିଦି କେବେ ଦିବ୍ୟାକୁ ଖୋଜିକି ପାଇବେ? ଆଉ ଦିବ୍ୟା କେବେ ସାନମାଙ୍କୁ ଶେଷ କରିବ?
ଖୁବ୍ ଶୀଘ୍ର। ମାଧବୀର ଶେଷ ସମୟ ନିକଟ ହେଇ ଆସୁଛି। ମୁଁ ସ୍ପଷ୍ଟ ଦେଖିପାରୁଛି ମାଧବୀ ଏବେ ଆଉ ବଞ୍ଚିବନି। ମାଧବୀକୁ ଖୁବ୍ ଶୀଘ୍ର ତା ଅପକର୍ମ ପାଇଁ ଦଣ୍ଡ ମିଳିବ।
ଜନ୍ମର ପ୍ରତିଶୋଧ ନଉଛୁ। ଆମକୁ ବର୍ବାଦ କରିକି ଯାଇକି ତୋ ମନ ଶାନ୍ତ ହବ ନୁହଁ? ତୋ ଭଳିଆ ଅଶୁଭ ହତଭାଗିନୀ ଝିଅ ମୁଁ କୋଉଠି ଦେଖିନି। ତୁ ପୁଣି ମୋ ପୁଅ ପାଖରୁ ତା ଅଧିକାର, ତା ଭାଗ ଛଡେଇ ଦେଲୁ। ତୁ ଘରକୁ ଆସିବା ଦିନଠାରୁ ମୁଁ ତତେ ମୁହଁ ମୋଡୁଥିଲି, ଅଣଦେଖା କରୁଥିଲି। କଣ ଖାଲିଟାରେ? ମୁଁ ଜାଣିଥିଲି ତୁ ଗୋଟେ ପୋଡା ଅଙ୍ଗାର। ତୋ ପାଦ ଯୋଉଠି ପଡିବ ସେଠି ସୁନା ବି ମାଟି ହେଇଯିବ। ସେତିକି ବେଳେ ତତେ ମୁଁ ଘରୁ ବାହାର କରିଦବାର ଥିଲା। ଏବେ ବି ସମୟ ଯାଇନି, ତତେ ମୁଁ ଘରୁ କାଢିବି। ଧିକ୍କାରୁଣୀ ବାଞ୍ଝ ବୋଉ ମୋର ଦରକାର ନାହିଁ।
ଆପଣଙ୍କୁ କିଏ କହିଲା ମୁଁ ବାଞ୍ଝ? ମୋ ଛୁଆ ଏଯାଏ ମରିନି। ଡକ୍ଟର କହିଛନ୍ତି ସେ ବଞ୍ଚିବାର ଚାନ୍ସ ଅଛି।
ଆଚ୍ଛା, ଟୋପି ପିନ୍ଧଉଛୁ ତୁ ମତେ? ଏଇ ଟିକେ ପୂର୍ବରୁ ତୋ ଛୁଆ ବଞ୍ଚିବନି ବୋଲି ତାମସା କରୁଥିଲୁ ନା? ସବୁ ବୁଝି ସାରିଛି, ସବୁ ଜାଣି ସାରିଛି ମୁଁ। ସେ ବଞ୍ଚିବାର ଚାନ୍ସ କେତେ ଅଛି? 0%। ହଁ, ତୁ ଜାଣିଛୁ ତୋ ଛୁଆ ବଞ୍ଚିବାରେ ନାହିଁ, ସେଇଥିପାଇଁ ତୁ ତାମସା କରୁଛୁ।
ଆପଣ ମତେ କାହିଁକି ଗାଳି ଦଉଛନ୍ତି ଶାଶୁମା? ଯେମିତି ମୁଁ ଜାଣି ଶୁଣି ମୋ ଛୁଆର ଜୀବନ ବିପଦରେ ପକେଇଦେଲି।
ଆରେ ତୋରି ଯୋଗୁ ତ ଏସବୁ ହେଇଛି। ତତେ କିଏ କହିଥିଲା ସିଢିରୁ ଏମିତି ଗୋଡ ନଚେଇକିରି ଓହ୍ଲେଇବା ପାଇଁ? କିଏ କହିଥିଲା? ଆରେ ଏତେ ବେପରୁଆ, ଯିଏ ବେପରୁଆ ହେଇକି ସିଢିରୁ ଗଡି ପଡୁଛି ସିଏ ମୋ ପୁଅ ଚନ୍ଦନ ଛୁଆର କଣ କେୟାର ନବ? କଣ କେୟାର ନବ? ଏମିତିରେ ବି ତୋ ପ୍ରଥମ ଗର୍ଭ ବେଳେ ଚନ୍ଦନ ଶିବିକାକୁ ଆଣି ତୋ କୋଳରେ ଦେଇକି ତୋ ଜୀବନ ବଞ୍ଚେଇ ଦେଇଥିଲା। କିନ୍ତୁ ଏବେ ମୁଁ ତତେ ଭଲରେ ଭଲରେ କହିଦଉଛି, ତୁ ଯେମିତି ମୋ ଘର ଦୁଆର ମାଟି ନ ମାଡୁ।
ଏମିତି କୁହନ୍ତୁନି ଶାଶୁମା, ମୁଁ ଜାଣିଛି ମୋ ଛୁଆ ନିଶ୍ଚୟ ବଞ୍ଚିବ।
କଣ ଚମତ୍କାର ହବ ସିଏ ବଞ୍ଚିବ? ମୁଁ ଚମତ୍କାର ଉପରେ ବିଶ୍ୱାସ କରେ ନା। ତୁ କାନୁନଗୋ ଘର ଭିତରକୁ ଆଉ ଆସିପାରିବୁନି। ଗୋଟେ ଅଶୁଭ ମଣିଷ ମୋ ପୁଅ ଜୀବନକୁ ଛାରଖାର କରିଦବ।
ମତେ ଇଏ ସହାନୁଭୂତି ଦେଖେଇବା କଥା, କିନ୍ତୁ କୋଉ ଭଳିଆ କଥା କହୁଛନ୍ତି ମତେ। ମୋ ପ୍ରତି କାହାର ଟିକେ ବି କେୟାର ନାହିଁ।
ମୁଁ ତ ଦେଖୁଛି ଦି ଦି ଥର ତୋ ଛୁଆ ଜୀବନ ପ୍ରତି ବିପଦ ହେଲାଣି। ପ୍ରତିଥର ତୁ କେମିତି ବଞ୍ଚି ଯାଉଛୁ? ମରି ଯାଉନୁ କାହିଁକି ତୁ? ତୁ କାହିଁ ମରୁନୁ? ତତେ ଭଲରେ ଭଲରେ କହିଦଉଛି, ତୁ ଆସିବୁନି ଆଉ ସେଠିକି। ତୋ ମୁହଁ ଯେମିତି ମୁଁ ନ ଚାହେଁ, ବୁଝିଲୁ?
ଯା ମ, ମୁଁ ବି ଦେଖିବି ସେ ଘରକୁ ଯିବାକୁ ତୁ ମତେ କେମିତି ରଖିବୁ। ମୁଁ ସେ ଘରକୁ ନିଶ୍ଚୟ ଯିବି, ଯିବି ମାନେ ଯିବି, ଆଉ ମୋ ଅପମାନର ପ୍ରତିଶୋଧ ମୁଁ ନେବି।
Thank you ପିଇସୀମା, ଆପଣ ମୋ ମନରୁ ସବୁ ଦୁବିଧାକୁ ଦୂର କରିଦେଲେ। ମୁଁ ଏବେ ଭୋଳାନାଥଙ୍କ ଶରଣ ପଶିବି, ବୀଣା ଛୁଆ ପାଇଁ ବି।
ଯଦି ମୋ ଛୁଆ ନ ହୁଏ ତାହେଲେ ସବୁ ଧନ ସମ୍ପତ୍ତି ଗୌରୀ ଆଉ ସ୍ୱପ୍ନା ଛୁଆ ଭିତରେ ବଣ୍ଟା ହବ, ଯୋଉଟା ମୁଁ କେବେ ବରଦାସ୍ତ କରିପାରିବିନି। ଯଦି ମତେ କିଛି ନ ମିଳେ ତାହେଲେ ମୁଁ କାହାକୁ କିଛି ବି ପାଇବାକୁ ଦେବିନି। ତେଣୁ ଗୌରୀ ଆଉ ସ୍ୱପ୍ନା ଛୁଆକୁ ମତେ ମାରିଦେବାକୁ ପଡ଼ିବ। ଗୌରୀ ଏକଥା ସ୍ୱପ୍ନରେ ଦେଖୁ କି ନ ଦେଖୁ, ମୁଁ ପ୍ରଳୟ କରିଦେବି। ଘରର କୋଉ ବି ଛୁଆ ବଞ୍ଚିକି ରହିବେନି।
ହେ ଭୋଳା ବାବା, ଆପଣଙ୍କୁ ବୀଣା ଛୁଆକୁ ବଞ୍ଚେଇବାକୁ ପଡ଼ିବ। ମୋତେ ଆପଣଙ୍କୁ ବିଶ୍ୱାସ ଦେବାକୁ ପଡ଼ିବ ଯେ ବୀଣା ଛୁଆର କିଛି ବି ହେବନି, ଆଉ ମୁଁ ସେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଗୁହାରି ଜଣାଉଥିବି।
ଆସ, ମୁଁ ତମ କଥା ବୁଝୁଛି।
ଆରେ କାଟୁଛି, କଣ କରୁଛ ତମେ?
ପାଟି ବନ୍ଦ, ଚୁପ୍ ରୁହ। ସମସ୍ତେ ଶୋଇଛନ୍ତି, ଏତେ ଜୋରେ ଚିତ୍କାର କରନି। ତମକୁ ରହିଥାଅ।
ଏ
ଯାଉଛ କୁଆଡ଼େ? ଯାଉଛ କୁଆଡ଼େ? ନିଜ ସ୍ତ୍ରୀକୁ କିଡନାପ କରିବ? କିଡନାପ କରିବ? ଆରେ କିଡନାପ କଲ ତ କଲ, ବେହୋସ କରିବା କଣ ଦରକାର ଥିଲା? ହଁ, ବେହୋସ କରିବା କଣ ଦରକାର ଥିଲା?
ଏ କାଟୁଛି,
ଆରେ ବେହୋସ କଲ ଯଦି ମୋ ହାତ ଗୋଡ଼ ବାନ୍ଧିବା କଣ ଦରକାର ଥିଲା? ହଁ, ଜାଣିଛ ଏବେ ବି ମତେ କେତେ କଷ୍ଟ ହଉଛି। ତମେ ତମ ବଦମାସି କେବେ ବି ଛାଡ଼ିବନି, କେବେ ବି ଛାଡ଼ିବନି। ତମେ ନିଜ ସ୍ତ୍ରୀ ସାଙ୍ଗରେ କେମିତି କରେ? ହଁ, ତମେ ସ୍ୱାମୀ ନା ଛେନା।
ଆରେ ତମେ ସିଧା ଗୌରୀ ଦିଦିଙ୍କୁ ଯାଇ ରିପୋର୍ଟ ବାବଦରେ କହିବା ପାଇଁ ଚାହୁଁଥିଲ। ମୁଁ ଆଉ କ'ଣ କରିଥାନ୍ତି? ମୋ ପାଖରେ ଆଉ କିଛି ଚାରା ନଥିଲା।
ଏବେ ମୋ ପାଖରେ ବି କିଛି ଚାରା ନାହିଁ। ତମେ ଆଜି ବାହାରେ ଶୋଇବ, ରୁମକୁ ତମ ଏଣ୍ଟ୍ରି ବନ୍ଦ।
ସ୍ୱପ୍ନା, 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 ରାଗନି,
ଓହୋ, ଛାଡ଼, ଛାଡ଼ ମତେ।
ସ୍ୱପ୍ନା, ସ୍ୱପ୍ନା, ମୋ କଥା ଟିକେ ଶୁଣ। ହଉ, ଆଜି ମୋର ଭାଗ୍ୟ, ସଫାରେ ଶୋଇବି। ବାପରେ, ଓହୋ, ଦେହ ହାତ ପୁରା ବଥା ହେଇଯାଇଛି। ହଉ ସ୍ୱପ୍ନା, ତମେ ଆରାମରେ ତମ ରୁମରେ ଶୋଇଥାଅ, ମୁଁ ଆଜି ଏଇ ସୋଫାରେ ଶୋଉଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।